ମୁଁ ଏବେ ଅନ୍ଧବିଶ୍ୱାସରେ ପଡ଼ି ବହୁତ ବଡ଼ ଭୁଲ କରିଥିଲି ରେ ଜଟିଆ।
Hello guys, good morning friend, ଜୟ ଗୁରୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ଭଲ ଅଛି। ଏଇନା 4:30 ରାତି ହେଇଛି, ଗୁରୁବାର। ମୁଁ ଗାଧେଇ ସାରିଲିଣି, ଗାଧେଇକି ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ମାଣ ବସାଇବା ପାଇଁକି ରେଡ଼ି ହେଉଛି। ମାଣବସା କାମ କାଲି ଅଲମୋଷ୍ଟ ସରିଯାଇଛି ବହୁତ କିଛି ରାତିରେ, ଆଉ ଆଜି ଖାଲି ମାଣ ବସିବ ଆଉ ଯାହା ହେବ ପିଠାପଣା ହେଇକି ଆଉ ପୂଜା ପାଇଁକି। ଆଉ ଆମେ ଆଜି ମାଣ ବସେଇ ଦେଉଛୁ, କାରଣ ଲାଷ୍ଟ ପାଳି ସମସ୍ତେ ବସଉଛନ୍ତି, କିଏ କେଉଁ ପାଳି ବସଉଛି, କିନ୍ତୁ ଲାଷ୍ଟ ପାଳି ଆମର ଟିକେ କାମ ଅଛି, ସେଥିପାଇଁକି ଆମେ ଏବେ ବସେଇ ଦେଉଛୁ ମାଣ। ଆଉ ଆପଣମାନଙ୍କୁ ମୁଁ ଭିଡ଼ିଓ ଛାଡ଼ିବି, ଦେଖିବେ ଆପଣ କେମିତି କହିବେ, କମେଣ୍ଟ କରିକି ଜଣେଇବେ। ଆଉ ରହୁଛି, ଚାଲନ୍ତୁ ମୋ ସାଙ୍ଗରେ ଚାଲନ୍ତୁ ଦେଖିବା। ସିନ୍ଦୁର ଚନ୍ଦନ ଦେଇ ଦେଇଥିଲି।
ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳେଶ୍ୱର ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଅଷ୍ଟକଂ ଚ ପଠେତ ଭକ୍ତିମନ୍ତ।
କଦଳୀ ଆଳୁ ଭଜା ହେଇଛି। ଆଉ ଏଇନା ପରିବା କଟା ସରିଯାଇଛି ଡାଲମା ପାଇଁ। ଏଇଟା ମଣ୍ଡା ପିଠା ପାଇଁ ବସିଲା। ଦେଖନ୍ତୁ, ହେଇଗଲା। ପୁରା ରେଡି।
ହେଲା।
ଏଇଟା ହେଉଛି ବରା।
ମନ୍ଦିର ହେଲେ ଭଲ। ଆମର ତ ତିନି ପୁଅଙ୍କର ବାହାଘର ମନ୍ଦିର ଆଉ।
ଆମର ଡାଲମା।
ଖାଇଦେ ବାବା, ପାଣି ଟିକେ ପିଇଦେ, ଖାଲି ଯିବୁ କେମିତି?
ଏଇଟା ଆମର ଖେଚେଡ଼ି ପାଇଁକି ରେଡ଼ି ହେଉଛି। ଗୁଆ ଘିଅରେ ତେଜପତ୍ର ପକେଇକି ଟିକେ ଭାଜିଦେଲି ଅରୁଆ ଚାଉଳ। ଟିକେ ଜଷ୍ଟ କଲର୍ ପାଇଁ ହଳଦୀ ଲୁଣ ପକେଇ ଦେଇଛି। ନଡ଼ିଆ ଆଉ ଚାଉଳ ଭଜା ହେଇଛି। ନଡ଼ିଆ ଭଜା ହୁଏନି, ଜଷ୍ଟ ପଡ଼ିଲା। ଆଉ ଆମର ସେଇ ଯେତିକି ଚାଉଳ, ଏ ବେଲାରେ ଯେତିକି ଚାଉଳ ଆଣିଥିଲି, ତାର ଦି ସେତିକି ପାଣି ଦେଇଦେବି। ଆଉ ଏଇଟା ଟମାଟୋ ଭଜା ହେଇଗଲା। ତାପରେ ଏପଟେ ଛଣା। ଏଇ ଜିନିଷ ସବୁ ଆମର ହେଇଛି। ମାଆଙ୍କ ପାଖରେ ଭୋଗ ଲାଗିବ। ମାଆଙ୍କର ଭୋଗ ବଢ଼ା ହେଇଯାଇଛି।
ଚଷମାଟା ଦେ, ବହିଟା ଦେ। ସେ ଦିଟାରେ ଗୋଟେ ଦେଇଥିଲେ। ଚଷମା ବହି ଦେ। ବହିଟା ବୋଲେଇ ପୂଜା ଛଡ଼େଇବୁ। ବୋଲାଟା ଆରମ୍ଭ କରି, ହଁ, ବୋଲାଟା ଆରମ୍ଭ କରି ମୁଁ କରିଛି ତିନି ଥର ବୋଲିକିନି। ଏବେ ଥରେ ପୁଣି ଲାଷ୍ଟକୁ ସନ୍ଧ୍ୟାବେଳୁ ସାରିବି, ତାପରେ ଚକୁଳି ଲଗେଇବି। ଚଷମାଟା ଦେ।
ଚଷମା କୋଉଠି?
ଏଇ ସେଇଠି।
ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଠାକୁର, ଅଷ୍ଟ ଦିନେ ପଡ଼ିବ ମୋହର ଗୁରୁବାର। ପଡ଼ି ଚରଚିବି ମୁହିଁ ସଭିଙ୍କର ଘର, ପଡ଼ି ଚରଚିବି କୀଟୁ ବ୍ରହ୍ମ ପରିଯନ୍ତେ। ଏହି ଦୋଷ ମୋର ପ୍ରଭୁ ନ ଧରିବ ଚିତ୍ତେ। ହେଉ ବୋଲି ଶ୍ରୀମୁଖରେ ଆଜ୍ଞା ଦେଇଅଛ, ଏବେ କିମ୍ବା ସତ୍ୟ ଭଗ୍ନ ହେଉଛ ଗୋସାଇଁ। ଜଗନ୍ନାଥ କହୁଛନ୍ତି କୋପଭର ହୋଇ, ବାପ ତ ଲୁଣିଆ ଯେ ଗରଜି ମରୁଥାଏ, ଝିଅ ଟେରି ତୋ ଦୁର୍ଗୁଣ କହିଲେ ନ ସରେ।
ବାବା ଆସିଛନ୍ତି କାଲି ଆମ ଘରକୁ ତାଙ୍କର ଲାଇଫ୍ ସାର୍ଟିଫିକେଟ୍ ଦେବା ପାଇଁ। ଆମର ଏଇ ପାଖ ବ୍ରାଞ୍ଚରେ, ଚନ୍ଦକା ଷ୍ଟେଟ୍ ବ୍ୟାଙ୍କରେ ଲାଇଫ୍ ସାର୍ଟିଫିକେଟ୍ ଦେଲେ। ଆସିଛନ୍ତି। ବାବାଙ୍କୁ ଦେଖିନଥିଲ, ବାବାଙ୍କୁ ଦେଖିଲ। ମୁଁ ଯିବି ବାବାଙ୍କ ଆମ ଘରକୁ ଯିବି, ଆମ ଘରର ଫଟୋ ଦେଖେଇବି, ଘର ହୋମ୍ ଟୁର୍ କରେଇବି ଆମ ଗାଁର। ଆପଣମାନେ ତ ଦେଖିଲେ ମୋ ଭିଡ଼ିଓଟାକୁ, ଆଉ କେମିତି ଲାଗିଲା ମୋ ଭିଡ଼ିଓ କହିବେ ଆପଣମାନେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଜ୍ଞା। ଯେମିତି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମାଣବସା ଗୁରୁବାରଟା ମୁଁ ଖରାବେଳ ପର୍ଯ୍ୟନ୍ତ ଦେଖେଇଲିନି, ଦେଖାଉଛି। ସନ୍ଧ୍ୟାବେଳେ ବୁଢ଼ା ଚକୁଳି ହେଇକି ଠାକୁର ମା ଉଠନ୍ତି, ତ ସନ୍ଧ୍ୟାବେଳେ ଆଉ ଦେଖେଇଲିନି। ଆଉ ତ ଆଜିର ଭିଡ଼ିଓଟା ମୁଁ ଗୁରୁବାର ହିଁ ପକେଇବା ପାଇଁକି ମୁଁ ଆଜି ହିଁ ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ କହିବେ କେମିତି ଲାଗିଲା, କ'ଣ ହେଲା। ଆଉ ଜୟ ଗୁରୁ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଭଲରେ ଅଛ? ଭଲରେ ଥାଅ ସମସ୍ତେ। ମା ଲକ୍ଷ୍ମୀଙ୍କ କୃପାରୁ ସମସ୍ତେ ଭଲରେ ରୁହ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଗକୁ ବଢ଼ିବା। Bye, see you, take care. फिर मिलेंगे चलते चलते।